କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଯୁଗଯାତ୍ରୀ ସାହିତ୍ୟ ସଂସଦ ପକ୍ଷରୁ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ୧୬୧ତମ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି।
ଜ୍ୟୋତି ଜ୍ୟୋତି ପରಂ ଜ୍ୟୋତି।
ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟ ସଂସଦର ସଭାପତି ପଦ୍ମଲୋଚନ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗବେଷକ ଉମାଶଙ୍କର କର ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଦାଶରଥୀ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କବିତା ଆସରକୁ ସରସ୍ୱତୀ ମିଶ୍ର ସଂଯୋଜନା କରିଥିବା ବେଳେ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଡିଲିଟ୍ ଉପାଧି ଲାଭ କରିଥିବା ଡକ୍ଟର ଅଜିତ କୁମାର ବେହେରାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ରୂପେ ବଖାଣନ୍ତି ନିଜ କଥା। ଶକୁନ୍ତଳା ବ୍ୟଥା ତହୁଁ ମର୍ମାହତ ଦୁଷ୍ମନ୍ତ ନରେଶ ବିନା, ପ୍ରଣୟ ବଲ୍ଲରୀ ରୂପେ ବିଭୂଷିତ ଶୁଦ୍ଧ ପ୍ରେମର ବେଦନା। ସତୀତ୍ୱ ରକ୍ଷଣ କୀଚକ ମରଣ କରି ଦ୍ରୌପଦୀ ଉଦ୍ଧାର, ମହାନ ଭାରତ ସଂସ୍କୃତି ଉପରେ ପଡ଼ିନାହିଁ କଳାଗାର। ପୂର୍ଣ୍ଣିମାରେ ଆସି କାନ୍ଦି ହସାଇଲ ଆପଣାର ପରିଜନ, ଅମା ଅନ୍ଧକାରେ ହସି ହସି ଗଲ, କାନ୍ଦେ ଏ ଜାତିର ପ୍ରାଣ।
ଲବ୍ଧ ପ୍ରତିଷ୍ଠିତ ବାଗ୍ମୀ, ଲେଖକ, ଗବେଷକ।
ଜ୍ୟୋତି ଜ୍ୟୋତି ପରಂ।
ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ।
ଗାଈ ବଳଦର ପୂଜା କରିଥାଏ, ପିନ୍ଧାଇ ବେକରେ ରାକ୍ଷୀର ମାଳ। ବନ୍ଧନ ମମତାର ଏ ଯେ।
ଉପସ୍ଥିତ ହେଇଛନ୍ତି। ପ୍ରଭାତର ଆଗମନ ହେଇଛି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।